ଜୀବନ, ଜୀବିକା ଓ ଜୀବାଣୁର ତ୍ରିକୋଣୀୟ ସଂଗ୍ରାମର ଶୀତଳ ଯୁଦ୍ଧ ଆଢୁଆଳରେ କୋଭିଡ କଟକଣା ଭିତରେ ପାଳିତ ହୋଇଯାଇଛି ଆଲୋକର ପର୍ବ ଦୀପାବଳୀ ଓ କାଳୀପୂଜା। ପୌରାଣିକ ମତ ଅନୁସାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଏହି ଦିନ ରାବଣକୁ ବଧ କରିଥିଲେ, ଯାହାକି ପାପ ଉପରେ ପୁଣ୍ୟର ଜୟ ଓ ଅନ୍ଧାର ଉପରେ ଆଲୋକର ଜୟର ସ୍ମାରକୀ ବର୍ଣ୍ଣନା କରେ। ସତ୍ୟର ଆଲୋକରେ ସାରା ବିଶ୍ୱକୁ ଆଲୋକିତ କରାଯାଇଥିଲା। ତେଣୁ ଏହି ଦିନକୁ ମନେ ରଖିବା ପାଇଁ ଦୀପାବଳୀ ପର୍ବ ପାଳନ କରାଯାଏ। ଅନ୍ୟପଟେ ଏହି ଦିନରେ ମା କାଳୀଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଏ। ଦୀପାବଳୀ ପାଳନ ପାଇଁ ପ୍ରତି ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଦୀପ ଦୋକାନଠାରୁ ଆରମ୍ଭ କରି ବାଣ ଦୋକାନ ଆଗରେ ଲାଗିଛି ଲୋକଙ୍କ ଭିଡ଼। କିନ୍ତୁ ଗତ 2 ବର୍ଷ ଧରି ସବୁ ଖୁସିର ମାହୋଲକୁ ଫିକା ପକାଇ ଦେଇଛି ମହାମାରୀ କରୋନା। କୋଭିଡ କଟକଣା ଭିତରେ ପାଳନ ହୋଇଛି ଆଲୋକର କୋଭିଡ ଗାଇଡଲାଇନ, ଯାହାକୁ ଦୃଷ୍ଟିରେ ରଖି ଲୋକ ଉଚ୍ଚ ସମ୍ପନ୍ନ ବାଣରୁ ଦୂରରେ ରହି କେବଳ ଦୀପ ଓ କ୍ୟାଣ୍ଡେଲ ଜାଳି ପର୍ବକୁ ପାଳନ କରିଛନ୍ତି। ସାଙ୍ଗସାଥୀ ଏବଂ ଭିଡ଼ରୁ ଦୂରେଇ ରହି ପରିବାର ବର୍ଗଙ୍କ ସହ ସମସ୍ତେ ପାଳିଛନ୍ତି ଆଲୋକର ପର୍ବ। Bureau report, first news.